ଧନ୍ୟବାଦ ନା। କଣ ଓ କହିଲୁ?
ବାପା, ବାପା ଲୋ, ଆଜି ଫାଇନାଲ ହବ।
କଣଟା ଫାଇନାଲ କରିବୁ?
ତମ ତା ବାପା, ତମ ତା ବାପା, ମୋ ବାପା।
ଆଁ, ମୁଁ ତ ବାପା। ତୁ ମୋର ଏକଇର ବଳା ବିଶିକା ସାନ।
ଆଉ ସିଏ କିଏ?
ସିଏ ସିଏ ତୋ ଭାଇ।
ଲତନ, ଲତନ। ଏ ସିଏ ମୋ ଭାଇ।
ହଁ।
ବାପା, ତାମାନେ ତମେ ମୋ ବୋଉ ସହିତ ବିଶ୍ୱାସଘାତକତା କରିଛ?
ଚୁପ୍! ମୋ ବୋଉ ସାଙ୍ଗରେ ବିଶ୍ୱାସଘାତକତା କରିଛନ୍ତି।
ଏ ତୁ ଛୁଆଟା, ତୁ ଜାଣିନୁ, ଇଏ ମୋ ବୋଉକୁ ନୁଚେଇ ସେପଟେ ତୋ ବୋଉ ସହିତ ସଂସାର କରି ତତେ ବା ଜନ୍ମ ଦେଇଛନ୍ତି।
ଚୁପ୍! ଇଏ ମୋ ବୋଉ ସାଙ୍ଗରେ ବିଶ୍ୱାସଘାତକତା କରିଛନ୍ତି ଆଉ କହିଛନ୍ତି ମୁଁ ବାହା ହେଇନି, ବାଳୁଆ ଅଛି। ଏଇ ବୁଢା ପାଇଁ, ଏଇ ଲୋକ ପାଇଁ ବାପା ଛାଇ ମତେ ଜାରଜ କହୁଛନ୍ତି।
ଏ ବାବା, ଶୁଣ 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 ବାବା, ଏ ଘର ମାଉସୀ ସେ ଘର ପିଉସୀ ନହେଲେ ପୋଲିସ ଚାକିରି କରିବା ଭାରି କଷ୍ଟ। ଅନାଇଲୁ ବାପା, ଏଇଠି ଅନାଇଲୁ ବାପା। ମୁଁ ଯେତେ ଜାଗାକୁ ମୋ ଜୀବନରେ ମୁଁ ଟ୍ରାନ୍ସଫର ହେଇଯାଇଛି, ସବୁ ଜାଗାରେ ଘର କରିଛି, ସଂସାର ବନେଇଛି, ସମସ୍ତଙ୍କୁ ସେଇ ଗୋଟିଏ ଗପ କହିଛି, ମୁଁ ବାହା ହେଇନି, ବାଚଲର ଅଛି। ତାପରେ ତ ବୋଉ ପାଖକୁ ଚାଲି ଆସିଛି।
ବାପା, ବାପା ଲୋ, ତାମାନେ ମୋ ସମ୍ପତ୍ତି କଣ ଦି ଭାଗ ହବ?
ଓ କହିଲ। ହଉ ଦି ଭାଗେ।
ଖାଲି ସମ୍ପତ୍ତି ନୁହଁ ବା, ଘରେ ଯୋଉ ସୁନ୍ଦରିଆ ବୋହୂ ରଖିଛ, ଭିତରେ ଯୋଉ ସୁନ୍ଦରିଆ ବୋହୂ ରଖିଛ, ସେଇଟାକୁ ବି ଦି ଭାଗ କର।
କଣ? ହଁ,
କାହିଁକି କାହିଁକି? ସେଟା ବାପା ମୋ ପାଇଁ ଆଣିଛି।
ସେଟା ମୋ ପାଇଁ ବି ଆଇଛି।
ତାହେଲେ ଗୋଟେ କାମ କର ଲତନ, ଏଇ ତୋର ଦିନ ବେଲା, ମୋର ରାତି ବେଲା।
ସେଇଆ କର, ସେଇଆ କର।
ଏ ମୋର ରାତି ତୋର ଦିନ।
ନା, ମୋର ରାତି ବେଲା, ତୋର।
ମୋ ରାତି ତୋ ଦିନ।
ସେମିତି ହବନି।
ଭାବିଲି ରାତି କହିଦେଇଛି।
ରାତି ଦିନ କରୁଛ ନାଇଁ?
ମୁଁ ଖାଲି ମିଛାଇ କରୁଛି।
କାଇଁ, ତମେ କରୁନ, ଭଲ ଲାଗିବ।
ଛୁଆଟା ବା।
ଶୁଣ, ତମ ଦିଅଣୀକୁ ଭଲସେ ବୁଝୁଛି, ଭଲସେ ମନ ଦେଇକି ଶୁଣ।
କାଇଁ, ତୁ ଫଟାଫଟ କହିଦେଲୁ ମା ତାଙ୍କୁ।
ବାପାଙ୍କର ତ 12 ଆଡେ 1200 ପୁଅ।
ହଁ।
ସବୁ ପୁଅ ଆସି ସାରନ୍ତୁ, ମୁଁ କାହା ପାଖରେ କେତେ ଲେଖା ପଢିବି ସେଟା ବାପା ହିସାବ କରିବେ। କିନ୍ତୁ ଏବେ ମୋ ବାପାଙ୍କ ସେବାରେ।
ଆସ ଆସ।
ତମ ସହ ମୋର ଖାଲି ଖରା ବେଳିଆ କାମ।
ମୋର ଖାଲି ରାତି ଅଧିଆ।
ଆମ ଚାରିଟା ବେଳେ ବାପା ସାଙ୍ଗରେ ଠିଆ।
ଏ ବଢିଆ ହବ ବାପା, 4ଟା ବେଳେ ଥରେ ତମେ ବୁଝ।
ବାପା, ଆପଣ ପୁଅମାନଙ୍କୁ ଟିକେ ବୁଝେଇଦେଲେ।
କଣ ବୁଝେଇବି କହୁନୁ ମା?
ଆପଣଙ୍କର ସବୁ ପୁଅ ଆସିବା ପର୍ଯ୍ୟନ୍ତ ଦି ଜଣ ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ।
ମା ବା।
ଆଜ୍ଞା।
ମୋ ମନ କହୁଛି।
କଣ କହୁଛି?
ମୋର ସବୁ ଯାକ ପୁଅ ସବୁଆଡୁ ଆସି ମୋ ଘର ଧଇଲା ବେଳକୁ ତୁ ବୁଢୀ ହେଇକିରି ମରିକି ଗଛ ହେଇଯାଇଛ। ଏଇ 15 ଦିନ ତଳେ ଜଗତସିଂହପୁର ମାଛ ଗାଁରୁ ଛଇଳି ଫୋନ କରି କହୁଛି, ଶୁଣିଲାଣି ଧନ, ତମର ଗୋଟେ ପୁଅ ହେଇଛି। ବିଶ୍ୱାସ କର, ସେଇ ପୁଅ ତୋର ବଡ ହେଇ ମୋ ଘର ଧଇଲା ବେଳକୁ ତୋ ବୟସ କେତେ ହେଇଥିବ?
ବାପା, ଆପଣ ଏଇ ବୟସରେ କରୁଛନ୍ତି?
କଣ କହୁନୁ?
ଏ ଉର୍ବଶୀ, ଉର୍ବଶୀ, ମୋ ବାପା କଣ କରି ପକଉଛି?
ପ୍ରେମ।
ବାପା ଏବେ ବି ପ୍ରେମ ଚଲେଇଛି।
ତମେ ଛୋଟ ପିଲା, ତମେ ପାରିବନି।
ପୁଅ ଯେମିତିଆ ବୋହୂ ସେମିତିଆ।
ଆଚ୍ଛା ବାପା, ଥାନାରେ ତ ବହୁତ ସୁନ୍ଦର ସୁନ୍ଦର ଝିଅ ଥିଲେ।
ହଁ, ସେତେବେଳେ ଛଟରା ଛଟରା ଛୁଆ ହଉଥିଲେ।
ଆପଣଙ୍କର ଏଇ ଯୋଉ ଲକ୍ଷଣ, ସେଠି କାହିଁକି ଜଣା ପଡୁନଥିଲା?
ମା ବା।
ଆଜ୍ଞା।
ପଙ୍କୁଆ ମାଛ ଦେଖିଛୁ? ପୋଖରୀ ପାଣି ଶୁଖି ଯାଇଥିବ, ବଗ ବୁଲୁଥିବେ, ପଙ୍କ ଫାଟି ମେଲା ହେଇଯାଇଥିବ, ତଥାପି ସେ ହଲିବେନି।
କେତେବେଳେ ହଲିବେ?
ଅସରା ହେଇକି ଅସରା ବର୍ଷା ହେଇଯିବ ତ ସାଙ୍ଗେ ସାଙ୍ଗେ ଖଲ ଖଲ ହେଇକି ଅଳଙ୍ଗି ଯିବେ। ଇରେ, ଆମେ ପୁରୁଣା ଗାଭାସ୍କର ଅମଳର ଖେଳାଳି, କେତେବେଳେ ଚୌକା ଛକା ମାରିବୁ କେହି ଜାଣିପାରିବେନି। ଆଉ ତମେ ତ ଛୁଆ। ଏ ମା, ତମକୁ କହିଲେ କଣ ହବ ମା? ଆଉ ଟିକେ ଆଇଲୁ।
କଣ ହେଇଛି?
ରହିଥା, ସିଏ ଆମର ଏ ଦେଖୁନୁ କେମିତି କୁଚି ଷଣ୍ଢ
କଣ ହେଇଛି?
ମୁଁ କହିବା କଥା କଣ କି, ଆମର ରଙ୍କଟା ମୋର ବଡ ପୁଅ ଜ୍ୟେଷ୍ଠିଆ।
ଜ୍ୟେଷ୍ଠିଆ।
ତାକୁ ଆଗେ ଆଦେରି ଯା।
ଏ ଉର୍ବଶୀ, ଉର୍ବଶୀ।
ମାରି ବସୁ ସାଙ୍ଗେ ସାଙ୍ଗେ।
ଏଇ ଉର୍ବଶୀ, ମୋ ବାପା ତମ ତାନେଲେ କଣ କହିଲା? କହିଲା ମୁଁ ହିଷ୍ଟ୍ରିଆ।
ତା ଦେଖୁନୁ ଅଜଗାଟା।
ହିଷ୍ଟ୍ରିଆ।
କହିଲା ବା।
ଜ୍ୟେଷ୍ଠିଆ।
ହଁ,
ବାପାଙ୍କର ତମେ ବଡ ପୁଅ।
ଓ, ମୋ ବାପାର ଭଲ ପୁଅ।
ବଡ ପୁଅ।
ଆଚ୍ଛା ଆଚ୍ଛା। ଏ ଉର୍ବଶୀ, ମୋ ବାପାର ଭଲ ପୁଅ ମାନେ ତମେ ପୁରା ମୋର।
ହଁ, ଯା।
ବାପା ତା ବ୍ୟବସ୍ଥା ପରେ କରିବେ।
ହଁ, ଯା ବସରେ।
ଏ, ନେଇକି ପଳେଇଲା, ସେଥିରେ ବଡ କରିଦବ।
ଏ ଯୋଉ ଗରମ ହଉଛି, ତୋ ଶରୀର ଯା, ତୁ କଣ ମରିବୁ ନା କଣ? ଖାଇ ପିଇ ଆଗେ ଟାଣ ହ, ତାପରେ ମୁଁ ଗଦ ଗଦ ହବୁ ଆଉ କଣ?
ଏଇ କଥା ଫାଇନାଲ ତ?
ଆଉ ଆଉ କଣ ପୁଣି ତୋର କଣ୍ଡିସନ?
କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି। କୁଣ୍ଡା ଚୋକଡ଼ ଦୋକାନରେ ମୁଁ ବେଳିଆ ବସିବି, ଭାଇ ବେଳିଆ ବସିବ, ବାସ୍।
ହଉ ହେଲା, ତୁ ଦିନ ବେଳା ଘଡ଼ି ଅଧେ କେତେବେଳେ କେମିତି ବସି ପଡ଼ିବୁ ଆଉ।
କାହିଁ ରାତିରେ ବସିବିନି?
ରାତି ଶୁଣ ବାପା, ଏଇଟା ହଉଛି ଖାଲି ନାଁକୁ କୁଣ୍ଡା ଚୋକର ଦୋକାନ। ଏ ସହରର ଅଧେ ଅବକାରୀ ମାଲ ଏଇ କୁଣ୍ଡା ଚୋକର ଦୋକାନରୁ ମିଳେ। ଶୁଣ, ଜଣେ କହିବ, ଆଚ୍ଛା ଚୋକଡ଼ କିଲେ ଦେଲ। କଣ ବୁଝିବୁ?
ମୁଁ କଣ କହିବି?
ବ୍ରାଉନ ସୁଗାର 1 ଗ୍ରାମ। ଶୁଣ, ଆଉ ଜଣେ ଆସି କହିବ, ଆଚ୍ଛା କୁଣ୍ଡା 5 କିଲୋ ଦେଲ। କଣ ବୁଝିବୁ?
ମୁଁ କଣ କହିବି?
ହିରୋଇନ 5 ଗ୍ରାମ। ଶୁଣ, ଆଉ ଜଣେ ଆସି କହିବ, ଆଚ୍ଛା ଗୁଲି ମିଳିବ? ବସ୍ତାଏ ଖଣ୍ଡେ ନେଇଥାନ୍ତି ଗୁଲି। ନାଇଁ ନାଇଁ, ସେଇଟା ନୁହେଁ। କଣ ବୁଝିବୁ?
ଜାଣିଗଲି।
କଣ କହିଲୁ?
ଗଞ୍ଜେଇ, ଗଞ୍ଜେଇ।
ମୁଁ କହୁଛି କେମିତି, ତୁ କହୁଛୁ କେମିତି? ଶୁଣ, ଆଉ ଜଣେ ଆସି କହିବ, ଆଚ୍ଛା ଗୋଟେ ଦିଆସିଲି ମିଳିବ? ଦିଆସିଲି, ଦିଆସିଲି। କଣ ବୁଝିବୁ?
ଏ ସାମାନ୍ୟ କଥା ମୁଁ ଜାଣିପାରିବିନି?
କଣ କହିଲୁ?
ବନ୍ଧୁକ, ବନ୍ଧୁକ।
ମୁଁ କହୁଛି କେମିତି, ତୁ କହୁଛୁ କେମିତି? ଶୁଣ, ଏଇ କଥାଟା ଭାଇ କତୁରୁ ଆସ୍ତେ ଆସ୍ତେ କାଇଦାରେ ଶିଖିଯିବୁ। ତାପରେ ଦିନ ରାତି 24 ଘଣ୍ଟା ଯେତେବେଳେ ବସିଲେ ବି ମୋର ଗଦ ଗଦ ହବାର ନାହିଁ।
ଦୋକାନରେ ଭାଇ ବସିଥିଲା?
ହଁ।
ବେପାର କେମିତି ହଉଥିଲା?
ଗଦ ଗଦ।
ଏପଟେ ଯଦି ମୁଁ ବସିବି, ଦେଖିବ ବେପାର ପୁରା ଘାଁ ଘାଁ କରି, ଘାଁ ଘାଁ କରି ହବ।
କଣ ହବ?
ମୁଁ ଚାଲିଲି ଦୋକାନ।
ଯା, ମାଟି ଯା ରେ ବାବା, ମାଟି ଯା ରତନ, ମାଟି ଯା। ହେ ଭଗବାନ, ଆଗରୁ ଏମିତିଆ ପୁଅଟେ ମୋର ଆଜି ଜୁଥାନ୍ତା କି, ଏତେବେଳକୁ ପୁରା ଗଦ ଗଦ ହେଇସାରନ୍ତେ।